ସାର୍।
ଦର୍ଶକ ବନ୍ଧୁ, ଦେଖନ୍ତୁ, ପୁରା ମନକୁ ମୁଗ୍ଧ କରିଦେବା ଭଳି ଏହି ଦୃଶ୍ୟ। ତେବେ ଏହି ଦୃଶ୍ୟଟିକୁ ପୁରା ଦେଖିଲେ ଯାଇ ଆପଣମାନେ ସବୁ ବୁଝିପାରିବେ। ଇଏ ଦୃଶ୍ୟଟି ହେଉଛି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଏମ୍କେସିଜି ମେଡିକାଲର ନିରାମୟ ଔଷଧ କେନ୍ଦ୍ରର ଦୃଶ୍ୟ, ଯାହାକି ସେଠାରେ କାର୍ଯ୍ୟରତ କର୍ମଚାରୀ ଜଣକ କିପରି ନିଘୋଡ଼ ନିଦ୍ରାରେ ଶୋଇଯାଇଛନ୍ତି ଦେଖନ୍ତୁ। ଯେତେ ଡାକିଲେ କି କବାଟ ବାଡ଼େଇଲେ ବି ସିଏ ଆଜ୍ଞା ଜମା ଶୁଣୁନାହାନ୍ତି।
ସାର୍।
ଭାଇନା।
ସାର୍, ସାର୍, ଆଜ୍ଞା ଶୁଣନ୍ତୁ।
ତେଣୁ ଏଇଠୁ ବୁଝିପାରୁଥିବେ ଯେ ଇଏ ସାଧାରଣ ନିଦ ନୁହେଁ, ନିଶ୍ଚିତ ଭାବରେ ଏହା ରଙ୍ଗୀନ ପାଣିର କମାଲ। ନହେଲେ ବ୍ୟକ୍ତି ଜଣକ ଯେମିତି କବାଟ ବାଡ଼ଉଛନ୍ତି ଆଉ ଡାକୁଛନ୍ତି, ସାଧାରଣ ନିଦ ହେଇଥିଲେ ତ ଭାଙ୍ଗି ଯାଆନ୍ତା, କିନ୍ତୁ ଏଠି ଜମା ସିଏ ଉଠୁନାହାନ୍ତି, ମାନେ ନିଶା ତାଙ୍କୁ ପୁରା ଘାରି ଯାଇଛି। ହେଲେ ଏଠି ବ୍ୟକ୍ତି ଜଣକ ନେହୁରା ହଉଛନ୍ତି, ମୋତେ ଟିକେ ଶୀଘ୍ର ମେଡିସିନ ଦିଅନ୍ତୁ, ଏମର୍ଜେନ୍ସି ଅଛି ଆଜ୍ଞା। କିନ୍ତୁ ସିଏ କ'ଣ ନିଦରୁ ଉଠିବା ଲୋକ? ଜମା ଉଠୁନାହାନ୍ତି।
ସାର୍।
ଭାଇନା।
ଭାଇ, ମିଳିବ କି ମେଡ଼ିସିନ? ହ୍ୟାଲୋ, ହଁ ଭାଇ, ଏବେ ଟିକେ ଇଏ କମ୍ କର, ଦେଖନ୍ତୁ କ'ଣ ଅଛି, ଏମର୍ଜେନ୍ସି ଅଛି। ଟିକେ ଦେଖନ୍ତୁ।
ତାପରେ ବ୍ୟକ୍ତି ଜଣକ ଯେତେବେଳେ ଜବରଦସ୍ତି କରି କବାଟ ବାଡ଼ଉଛନ୍ତି ବାଡ଼ଉଛନ୍ତି ଆଉ ବହୁଥର ଡାକିବା ପରେ ସେ ଯେତେବେଳେ ଉଠିଲେ, ତାପରର ଦୃଶ୍ୟ ଦେଖନ୍ତୁ। କାଗଜଟିକୁ ନେଇକି ଧରୁଛନ୍ତି, ତାପରେ ବି ଶୋଇଯାଉଛନ୍ତି। ଏହାପରେ ସେଇ ବ୍ୟକ୍ତି ଜଣକ କହୁଛନ୍ତି, ସାର୍, ମୋତେ ଟିକେ ଶୀଘ୍ର ଦିଅନ୍ତୁ, ଏମର୍ଜେନ୍ସି ଅଛି, ମେଡିସିନ ଦରକାର। ତେଣୁ କର୍ମଚାରୀ ଜଣକ ମୋବାଇଲ ଘାଣ୍ଟୁ ଘାଣ୍ଟୁ ପୁଣି ଘୁମେଇ ପଡୁଛନ୍ତି।
ଏବେ ଟିକେ ଇଏ କମ୍ କର, ଦେଖନ୍ତୁ କ'ଣ ଅଛି, ଏମର୍ଜେନ୍ସି ଅଛି। ଭାଇ, ମିଳିବ କି ମେଡ଼ିସିନ?
ଏପରିକି ବହୁ ବିଳମ୍ବ ପରେ ଗୋଟିଏ ମେଡିସିନ ବୋତଲ ଆଣିକି ଦଉଛନ୍ତି। କିନ୍ତୁ ଆଜ୍ଞା, କାଗଜରେ କ'ଣ ଲେଖାଯାଇଛି ଆଉ ସିଏ ଯେଉଁ ମେଡିସିନ ଦେଲେ ସେଥିରେ ମଧ୍ୟ ତାଳମେଳ ଥିବ କି ନାହିଁ ସନ୍ଦେହ। କାହିଁକି ନା ସିଏ ଯେଉଁ ପ୍ରକାରର ନିଶା ଖାଇ ନିଦ୍ରାରେ ଥିଲେ, ପ୍ରେସକ୍ରିପସନରେ କ'ଣ ଲେଖାଯାଇଛି ଆଉ ସିଏ କ'ଣ ଦଉଛନ୍ତି ତାହା ମଧ୍ୟ ବୁଝିବା ମୁସ୍କିଲ। ତେଣୁ ଏଇ ଦୃଶ୍ୟ ହିଁ ପ୍ରମାଣିତ କରୁଛି ଯେ ଯେଉଁ ସରକାରଙ୍କର 5T ଯୋଜନା ଆଉ ଯେଉଁ କର୍ମଚାରୀଙ୍କ ଉପରେ ବିଭିନ୍ନ ପ୍ରକାର ଅଭିଯୋଗ ଆସେ, ଏତେ ପରେ ବି ଯଦି ଏମିତି ଭାବରେ ନିଶା ଖାଇ ମେଡିକାଲରେ କାର୍ଯ୍ୟରତ ଥିବା ଜଣେ କର୍ମଚାରୀ ଘୁମେଇ ପଡ଼ନ୍ତି, ତାହେଲେ ଏ କଥା କହିବେ କାହାକୁ ଆଉ ଶୁଣିବ କିଏ? ତେଣୁ ବିଭାଗୀୟ ଅଧିକାରୀମାନେ ଏହିପରି କର୍ମଚାରୀଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ଅତି ଜରୁରୀ ହୋଇପଡ଼ୁଛି, ନହେଲେ ଏମିତି ବେମାରୀ ହଟିବ ନାହିଁ।
ସାର୍, ଦେଖୁନ, ଏ ଦଉନ ଏ। ହଁ ସାର୍, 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 ଆଜ୍ଞା ଶୁଣନ୍ତୁ। ଭାଇ, ମିଳିବ କି ମେଡ଼ିସିନ? ହ୍ୟାଲୋ, ହଁ ମେଡ଼ିସିନ ମିଳିବନି? ଦେଖନ୍ତୁ, ଦେଖୁନାହାନ୍ତି କିଛି ନାହିଁ। ଏବେ ଅଧଘଣ୍ଟା ହେଇଗଲାଣି ଡାକୁଛି, କିଛି ଶୁଣୁନାହାନ୍ତି, କିଛି ନାହିଁ। ଭାଇ, ଏ ଦେଖନ୍ତୁ କ'ଣ ଅଛି କ'ଣ ନାହିଁ, ଦେଖୁନାହାନ୍ତି କିଛି ନାହିଁ। କ'ଣ ଏମିତି ଅନ୍ ଡ୍ୟୁଟିରେ ରହୁଛ, ଏମିତି ସବୁ ଜାଗା ବ୍ୟବହାର କରୁଛ? ନାଇଁ, ରାଗୁନି ରେ, ସେଇଟା ମୁଁ କହୁନି ସାର୍। ଦେଖ, ହେଲେ ନ ମିଳିଲେ ମୁଁ ବଜାର ହେଲେ କିଣିବି, ନହେଲେ କ'ଣ କରିବି? ହ୍ୟାଲୋ, ଦେଖୁନ, ଏ ଦଉନ, ଏ ଦେଖ, ସେଇଟା ପଢ଼ କ'ଣ ଅଛି। ଅନ୍ ଡ୍ୟୁଟିରେ ରହୁଛ, କ'ଣ ଏମିତି ଖାମଖିଆଲି ଯଦି କାମ କରିବ ହେଲେ କେମିତି ହେବ?